ବାତ୍ୟା ବୁଲବୁଲର ତାଣ୍ଡବ ପରର ଦୃଶ୍ୟ, ଉଜୁଡ଼ିଗଲା ଧାନ ଚାଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଧାନ ଚାଷ ନଷ୍ଟ। ଗତକାଲି ବାତ୍ୟା ବୁଲବୁଲର ବର୍ଷା ଯୋଗୁଁ ହଜାର ହଜାର ଏକର ଜମିରେ ପାଚିଲା ଧାନଗୁଡ଼ିକ ଶୁଇଯାଇ ଧାନ ଉପରେ ଆଣ୍ଠୁଏ ପାଣି ଜମି ରହି ଧାନ ସବୁ ପଚିବାରେ ଲାଗିଛି। ତେଣୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଆଜ୍ଞା ବିଷ୍ଣୁଚରଣ ପାତ୍ର।
କାଲି ଯେଉଁ ବୁଲବୁଲ ହେଲା, ବୁଲବୁଲ ଆପଣ କେତେ କ'ଣ ଚାଷ କରିଥିଲେ, କେତେ ଜମି କ୍ଷତି ହେଇଛି?
ବୁଲବୁଲ ଆଜ୍ଞା ମୁଁ 2 ମାଣ ଜମି ଚାଷ କରିଥିଲି, ଆଉ ପଞ୍ଚାୟତର ଆଉ ଅନ୍ୟ ମୌଜାରେ ବି ଅଛି। ଏ ନଛିପୁର ପଞ୍ଚାୟତର ପୁରା ଏକଦମ ଚାଷ ଜଳମଗ୍ନ ହୋଇଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟରୁ କିଛି ଲୋନ୍ ଫୋନ୍ କରିଥିଲି, ଲୋନ୍ କେମିତି ସୁଝିବି? ଆଉ 2 ଦିନ ଧରି ତ ବର୍ଷା ପାଣି ଝଡ଼ ତୁଫାନ ହେଲା, ସେ ଗଭର୍ଣ୍ଣମେଣ୍ଟରୁ ତ କିଛି ଅନୁଦାନ ଆମକୁ ପାଇଲେନି। ଏବେ ଆମ ଚାଷୀ ତ କେହି ହତାଶ ହେଇଯାଉଛି। ବର୍ତ୍ତମାନ ଲୋନ୍ ସୁଝିବା କେମିତି, ଖାଇବା କ'ଣ, କେମିତି କି ସବୁ ଚଳିବା, ସେଇ କଥା ସରକାରଙ୍କୁ କିଛି ଅନୁଦାନ ସାହାଯ୍ୟ ମୋତେ ମିଳିବ। ଆମ ପଞ୍ଚାୟତର ପୁରା ଏକଦମ ନଷ୍ଟ ହେଇଯାଇଛି।
ଧାନ ବର୍ତ୍ତମାନ ପୋଜିସନ୍ କିରକମ ପୋଜିସନ୍ ଅଛି?
ଧାନ ଧାନ ପାଣି ଜମିରେ ତା ଉପରେ ଆଣ୍ଠୁଏ ଲେଖା ପାଣି ଠିଆ ହେଇଛି ଧାନ ଗଛ ଉପରେ।
କେତେ କ୍ଷତି ହେଇଛି? ସମ୍ପୂର୍ଣ୍ଣ କ୍ଷତି ବୋଲି ଭାବୁଛନ୍ତି?
ହଁ, ସମ୍ପୂର୍ଣ୍ଣ କ୍ଷତି, ଚାଷ ଆସିବା ଆଶା ନାହିଁ।
ଆଉ ଅଳ୍ପ ଦିନ ମଧ୍ୟରେ ଚାଷ ଅମଳ ହୋଇଥାନ୍ତା। ଚାଷୀମାନେ ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିଲେ। ଚାଷ ଜମିରେ ପାଣି ବୁଡ଼ି ରହିବା ଦ୍ୱାରା ଧାନ ପଚି ଯାଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଏବେ କେମିତି ସୁଝିବେ ଋଣ ଏବଂ କେମିତି ଚଳେଇବେ ସଂସାର, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ କାହ୍ନୁ ପାତ୍ର ଆଜ୍ଞା।
ଯେଉଁ କାଲି ବୁଲବୁଲ ଗଲା, ଆପଣ କେତେ ଜମି ଚାଷ କରିଥିଲେ, କେତେ ଜମି କ'ଣ କ୍ଷତି ହେଇଛି?
ଆଜ୍ଞା, ମୁଁ 2.5 ଏକର ଜମି ଆଜ୍ଞା ଚାଷ କରିଥିଲି। ଛୋଟ ମୋଟ ଚାଷୀ ଆଜ୍ଞା, ଚାଷ କରିଥିଲି। ଆପଣମାନେ ତ ଦେଖୁଛନ୍ତି ଜମି ଉପରେ ପାଣି କେତେ ଆଜ୍ଞା ଠିଆ ହେଇଛି, ଟୋଟାଲ ନାହିଁ ଆଜ୍ଞା, ପୁରା ନଷ୍ଟ ହେଇଯାଇଛି। କ'ଣ କରିବି କ'ଣ ନାହିଁ, ମୁଣ୍ଡ କାମ କରୁନି। ପିଲା ଛୁଆଙ୍କୁ କେମିତି ଚଳେଇବି, କ'ଣ କରିବି ଆଜ୍ଞା? ଛୋଟ ଚାଷୀ ଆଜ୍ଞା, ମୁଣ୍ଡ ଖରାପ ହେଇଯାଉଛି। କାଲିଠୁ ଖିଆପିଆ ଘରେ କିଛି ନାହିଁ, ମୁଣ୍ଡ ଖରାପ ହେଇଯାଉଛି ଆଜ୍ଞା। ଲୋନ୍ କରିଥିଲି ଆଜ୍ଞା, 50,000 ପାଖାପାଖି ଟଙ୍କା ଲୋନ୍ କରିଥିଲି। ସରକାରକୁ କେମିତି ଦେବି, କ'ଣ କରିବି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ଆଜ୍ଞା, ଯଦି ସରକାରଙ୍କ ତରଫରୁ ଆଜ୍ଞା ଲୋନ୍ଟା ଆପାତତଃ ଯଦି କିଛି ମାତ୍ରାରେ ଛାଡ଼ ହେଇଯାଆନ୍ତା କି ଛାଡ଼ ହେଇଯାଆନ୍ତା, ମୁଁ ଟିକେ ଖୁସି ପାଆନ୍ତି କି ଗାଁ ଭୂଇଁ ଲୋକମାନେ ଟିକେ ଖୁସି ପାଆନ୍ତି, ଚାଷୀ ଭାଇମାନେ ଆମର ଯେଉଁମାନେ ଅଛନ୍ତି ଆଜ୍ଞା। ସେଇଟା ଆଜ୍ଞା ସରକାର ପାଖକୁ ଆମର ଗୋଟେ ରିକ୍ୱେଷ୍ଟ ଆଜ୍ଞା।
ବାତ୍ୟା ବୁଲବୁଲରେ କ୍ଷତି ହୋଇଥିବା ଧାନ ଚାଷର ଆକଳନ କରିବା ପାଇଁ ଜଳେଶ୍ୱର ଏଗ୍ରିକଲଚର ଅଫିସର LAW Padmalochan Barik Rajpur, Nachhimpur ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ବୁଲି କ୍ଷତି ହୋଇଥିବା ଧାନ ଚାଷକୁ ପରିଦର୍ଶନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ସମାଜସେବୀ ରାଜେଶ ଜେନା, ପଞ୍ଚାନନ ଗିରି, ମଧୁ ସିଂ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ। Bureau report, NG news Odia.